ସିଭିଲ ସର୍ଭିସ କ୍ରାକ୍ କଲେ ଦୁଇ ବନ୍ଧୁ। ସମସ୍ୟାରୁ ଆରମ୍ଭ ହୋଇଥିଲା ବନ୍ଧୁତା। ଗୋଟିଏ କୋଠରୀରେ ରହୁଥିଲେ ଏକାଠି, ପରସ୍ପର ସହ କରୁଥିଲେ ଷ୍ଟ୍ରାଟେଜି ସେୟାର। ସମାଜରେ ସକାରାତ୍ମକ ପରିବର୍ତ୍ତନ ଲକ୍ଷ୍ୟରେ ଦୁଇ ସାଙ୍ଗ। ସୁଖରେ ଦୁଃଖରେ ଯେ ଥାଏ ପାଖରେ, ସେ ହିଁ ତ ପ୍ରକୃତ ବନ୍ଧୁ। ବନ୍ଧୁଟି ଏମିତି ହେବା ଦରକାର, ଯିଏ ଜୀବନରେ ଆଗକୁ ବଢ଼ିବାରେ ଏବଂ ସଫଳ ହେବାରେ ପ୍ରୋତ୍ସାହିତ କରୁଥିବ। ବନ୍ଧୁତା କେବଳ ଏକ ସମ୍ପର୍କ ନୁହେଁ, ଶକ୍ତି ସାମର୍ଥ୍ୟର ରୂପ। ସେମିତି ପରସ୍ପରର ଶକ୍ତି ହୋଇ ସଫଳତା ହାସଲ କରିଛନ୍ତି ଦୁଇ ବନ୍ଧୁ। 2021 ସର୍ବଭାରତୀୟ ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହୋଇ ୟୁପିଏସ୍ସିରେ ଦୁହେଁ ସୃଷ୍ଟି କରିଛନ୍ତି ଉଦାହରଣ। ଏମାନେ କେରଳର ଅଖିଲ ଏବଂ ଶ୍ରୀକୁମାର। ସେମାନଙ୍କ ବନ୍ଧୁତା ଏବେ ଆଲୋଚନାର ପ୍ରସଙ୍ଗ। କେରଳ ଇଲିଞ୍ଜନଗୁଡ଼ାର ବାସିନ୍ଦା ଅଖିଲ, ବୟସ 27। ପିଲାଦିନୁ ଅଖିଲଙ୍କର ପ୍ରଶାସନିକ ସେବାରେ ଯୋଗଦେବାର ଇଚ୍ଛା ଥିଲା। ସେହିପରି 26 ବର୍ଷୀୟ ଶ୍ରୀକୁମାର କେରଳ କାଜିକୋଡ଼ରେ ବାଲୁସେରୀ ବାସିନ୍ଦା। ସେ ମଧ୍ୟ ପିଲାଦିନୁ ଜଣେ କଲେକ୍ଟର ହେବାର ଇଚ୍ଛା ରଖିଥିଲେ। ୟୁପିଏସ୍ସି ପରିଚାଳିତ 2021 ପ୍ରଶାସନିକ ସେବା ପରୀକ୍ଷାରେ ଅଖିଲ ରାଙ୍କ 66 ହାସଲ କରିଥିବା ବେଳେ ଶ୍ରୀକୁମାରଙ୍କ ରାଙ୍କ ରହିଛି 192। 4 ବର୍ଷ ପୂର୍ବେ ଭେଟ ହୋଇଥିଲେ ଅଖିଲ ଏବଂ ଶ୍ରୀକୁମାର। ଏମିତି ଥରେ କଥା ହେବା ସମୟରେ ଦୁହେଁ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି କରୁଥିବା ପରସ୍ପରକୁ ଜଣାଇଥିଲେ। ପାଠପଢ଼ା ଶୈଳୀ ଏବଂ ୟୁପିଏସ୍ସି କ୍ରାକ୍ କରିବାର କୌଶଳ ସେୟାର କରୁ କରୁ ଦୁହେଁ ପରସ୍ପରର ଭଲ ବନ୍ଧୁ ହୋଇଗଲେ। ଏହାପରେ ଜଣେ ଅନ୍ୟ ଜଣଙ୍କ ମଧ୍ୟରେ ଥିବା ଦୋଷ ଦୁର୍ବଳତାକୁ ସୁଧାରିବାକୁ ଚେଷ୍ଟା କଲେ। ଏହାପରେ ଦୁହେଁ ଏକାଠି ରହି ପରୀକ୍ଷା ପାଇଁ ପ୍ରସ୍ତୁତି କରିବାର ନିଷ୍ପତ୍ତି ନେଲେ। ଏକାଠି ଏକ ଆପାର୍ଟମେଣ୍ଟରେ ରହି ମିଶିକି ପଢ଼ିଲେ। 2020ରେ ଦୁହେଁ ପ୍ରଶାସନିକ ସେବା ପରୀକ୍ଷା ପାଇଁ ଆବେଦନ କରିଥିଲେ ଏବଂ ପ୍ରିଲିମ୍ରେ କୃତକାର୍ଯ୍ୟ ମଧ୍ୟ ହେଲେ, କିନ୍ତୁ ମେନ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିନଥିଲେ। 2021ରେ ଦୁହେଁ ପୁଣି ଥରେ ପରୀକ୍ଷା ଦେଲେ ଏବଂ କୃତକାର୍ଯ୍ୟ ହେଲେ। ପରୀକ୍ଷା ସମୟରେ ପରସ୍ପରକୁ ବେଶ୍ ମୋଟିଭେଟ୍ କରୁଥିଲେ ଅଖିଲ ଏବଂ ଶ୍ରୀକୁମାର। ପ୍ରଶ୍ନପତ୍ର ଏବଂ ଉତ୍ତରଠୁ ଆରମ୍ଭ କରି ଦୁହେଁ ପରୀକ୍ଷାର ବିଭିନ୍ନ ଷ୍ଟ୍ରାଟେଜି ବିଷୟରେ ଆଲୋଚନା କରୁଥିଲେ। ଜଣେ ଅନ୍ୟ ଜଣଙ୍କର ପ୍ରକୃତ ବନ୍ଧୁ ଭାବେ ନିଜ ନିଜର କର୍ତ୍ତବ୍ୟ କଲେ। ଏବେ ସଫଳତା ସେମାନଙ୍କ ହାତରେ। ଆଗକୁ ଦୁହେଁ ଆହୁରି ଯୁବଗୋଷ୍ଠୀଙ୍କୁ ଏହି ପରୀକ୍ଷାରେ ଅଂଶ ହେବାକୁ ପ୍ରୋତ୍ସାହିତ କରିବା ନେଇ ସ୍ଥିର କରିଛନ୍ତି। ପରୀକ୍ଷା ଫଳ ଆସିବା ପରେ ଦୁଇ ବନ୍ଧୁ ଏଥିପାଇଁ ପରସ୍ପରକୁ ଶ୍ରେୟ ଦେଇଛନ୍ତି। ଏକାଠି ରହି ପ୍ରସ୍ତୁତି କରିନଥିଲେ ଏଭଳି ଏକ କଠିନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସହଜ ହୋଇପାରିନଥାନ୍ତା ବୋଲି କହିଛନ୍ତି ଉଭୟେ। ପ୍ରକୃତରେ ଅଖିଲ ଏବଂ ଶ୍ରୀକୁମାରଙ୍କ ସଫଳତା ସେତିକି ସୁନ୍ଦର, ସେମାନଙ୍କ ବନ୍ଧୁତା ତାଠୁ ବେଶୀ ପ୍ରଶଂସନୀୟ ଆଉ ଏକ ବଡ଼ ଉଦାହରଣ। ସେମାନଙ୍କ ବନ୍ଧୁତା ଅତୁଟ ରହୁ ଓ ଅନ୍ୟମାନଙ୍କୁ ପ୍ରେରଣା ଦେଉ, ଏହା ହିଁ କାମନା। Bureau report, Prameya news7.com।